ଦେଖନ୍ତୁ କେମିତି ଗାଈ ଗୋରୁ ଏଇ ରାସ୍ତା ଦେଇ ଆସୁଛନ୍ତି। ନଦୀ ଭଳିଆ ଦୁଶୁଛି ଏଇ ରାସ୍ତା। ଦେଖିଲେ କିଏ ବିଶ୍ୱାସ ବି କରିବେ ନାହିଁ ଏଇଟା ରାସ୍ତା ନା ନାଳ। ଏ ରାସ୍ତା ଦେଇ ସ୍କୁଲ ପିଲା ବି ଯିବେ, ଏ ରାସ୍ତା ଦେଇ ଗୋରୁ ପଲ ଆସୁଛନ୍ତି। ଦେଖନ୍ତୁ ଏଇ ରାସ୍ତାର ଅବସ୍ଥା। ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ କୁହୁରାକୋଟ ଗ୍ରାମ ପନକାସାହିର ରାସ୍ତା।
ବର୍ଷାରେ ବେହାଲ ଝରିଗାଁ ବ୍ଲକର କୁହାରକୋଟା ଗାଁ। ବାରମ୍ବାର ଅଭିଯୋଗ ପରେ ବି ବ୍ଲକ ପ୍ରଶାସନ ନୀରବ। ଅଳ୍ପ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଣୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁହାରକୋଟା ଗାଁରେ ପନକା ସାହିରେ ଅଳ୍ପ ବର୍ଷା ହେଲେ ମଧ୍ୟ ରାସ୍ତାଗୁଡ଼ିକରେ ଆଣ୍ଠୁଏ ଲେଖାଏଁ ପାଣି। ପ୍ରତିବର୍ଷ ବର୍ଷା ମାସରେ ଲୋକମାନଙ୍କର ଓ ଗାଈଗୋରୁମାନଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ଏ ବିଷୟରେ ଗ୍ରାମବାସୀ ବାରମ୍ବାର ଲିଖିତ ଭାବେ ବାଣୁଆଗୁଡ଼ା ସରପଞ୍ଚ ଓ ଝରିଗାଁ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଏହି ଗାଁରେ ପନକା ସାହିରେ ରାସ୍ତା ସହ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ କରିବା ପାଇଁ ଗ୍ରାମବାସୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି।
ଅନେକ ଥର ସରକାରକୁ ଆମେ ଜଣାଇଛୁ, କେହି ବି ଶୁଣି ନାହାନ୍ତି କି ଧ୍ୟାନ ଦେଇନାହାନ୍ତି। ସରପଞ୍ଚ ନାହିଁ କି ଚେୟାରମ୍ୟାନ୍ ନାହିଁ କି ବିଡ଼ିଓ ନାହିଁ, କିଏ ବି ନାହିଁ। ବାରମ୍ବାର ବାର ବାର ଅନେକ ଥର ଜଣାଇଛୁ, ପ୍ରଶାସନ ଫେଲ୍ ମାରିଛି। କୁହୁରାକୋଟ ଏତେ ବଡ଼ ଗାଁ, ମେନ୍ ରୋଡ଼ ଉପରେ ନଳକୂଅ ଅଛି। ଦେଖନ୍ତୁ ଏଇ ନଳକୂଅର କି ଅବସ୍ଥା। ଏଇ ନଳକୂଅର ପାଣି ପିଉଛୁ, ପ୍ରାୟ 100 ପରିବାର ଏଇ ନଳକୂଅର ପାଣି ପିଉଛୁ। ଏଇ ରାସ୍ତା ଦେଖନ୍ତୁ, ଏ ରାସ୍ତାରେ ଏବେ ଗାଈ ଗଲେଣି। 1500 ଗାଈ ଗୋରୁ ଏ ରାସ୍ତା ଦେଇ ପ୍ରତିଦିନ ଚରିବାକୁ ଯାଆନ୍ତି, ମଣିଷ ଚାଷ କରିବାକୁ ଏଇ ରାସ୍ତା ଦେଇ ଯାଆନ୍ତି। କିନ୍ତୁ ଏଇଟା ରାସ୍ତା ନା ନାଳ, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ ମେନ୍ ରୋଡ଼କୁ ଲାଗି ସଂଯୋଗ କରିଛି। ଏଇଭଳିଆ ରାସ୍ତା ଦୀର୍ଘ 25 ବର୍ଷ ଶାସନ ବିଜେଡ଼ି ସରକାରର କରାମତି ଦେଖନ୍ତୁ। ବିଜେଡ଼ି ସରକାରକୁ ଅନେକ ଥର ଆମେ ଜଣେଇଛୁ, ସରପଞ୍ଚକୁ ଜଣାଇଛୁ, ଚେୟାରମ୍ୟାନକୁ ଜଣାଇଛୁ, ବିଡ଼ିଓକୁ ଜଣାଇଛୁ, କିଛି ଫଳପ୍ରଦ ହେଇନାହିଁ। ଦେଖନ୍ତୁ ବର୍ତ୍ତମାନ ସରକାର କ'ଣ କରୁଛି ଦେଖିବାଟା ବାକି ରହିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଚାଲିଛି, କେତେ ଦୂର ସକ୍ସେସ୍ ହେବ ଆମର ଏଇ ଭିଡ଼ିଓଟା ଦେଖିବାଟା ବାକି ରହିଲା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।